ଆପଣ ପରିଚୟଟା?
ମୋ ନାଁ ସ୍ୱାଗତ କୁମାର ପତି। ମୁଁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଗଞ୍ଜାମ ଜିଲ୍ଲାର ସମ୍ପାଦକ।
ଆଜି ଯେଉଁ ଧାରଣା, ଆଜି ଯେଉଁ ଦାବିପତ୍ର ଦେଲେ, କ'ଣ ଦାବିପତ୍ର ସାର୍?
ସାର୍, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ 6 ବର୍ଷ କନିଷ୍ଠ ଶିକ୍ଷକ ରୂପେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ତୁରନ୍ତ ନିୟମିତ ଶିକ୍ଷକର ମାନ୍ୟତା ଦାବିରେ ଆଜି ଆମେ ଆସିଥିଲୁ। ମାନ୍ୟବର ଖଣିଜ ସମ୍ପଦ ଓ ସଡ଼କ ପରିବହନ ମନ୍ତ୍ରୀଙ୍କୁ ଦେଖି ଭେଟି ତାଙ୍କୁ ଦାବିପତ୍ର ପ୍ରଦାନ କଲୁ। ଓଡ଼ିଶାର 15ଟି ଜିଲ୍ଲାରେ ଏଯାବତ୍ ସମସ୍ତ କନିଷ୍ଠ ଶିକ୍ଷକ ନିୟମିତ ଶିକ୍ଷକର ମାନ୍ୟତା ପାଇସାରିଥିବା ବେଳେ କିନ୍ତୁ ଗଞ୍ଜାମ ଜିଲ୍ଲାରେ ଏହି ପର୍ଯ୍ୟନ୍ତ ଆମେ କନିଷ୍ଠ ଶିକ୍ଷକର ମାନ୍ୟତା ପାଇପାରିଲୁ ନାହିଁ। ଆଉ ବଡ଼ ଦୁଃଖର ବିଷୟ ସାର୍, ଆପଣ ଜାଣିଲେ ଏତିକି ଅନୁଭବ କରିବେ ଯେ ଯଦି ଏହି ସମୟରେ ଆମର କାହାର କିଛି ଅଘଟଣ ହେଇଯାଏ, ପ୍ରଭୁ ଜଗନ୍ନାଥ କୃପାରୁ ସେମିତି ନ ହେଉ, ଯଦି କିଛି ଅଘଟଣ ହେଇଯାଏ ତେବେ ସରକାର ସର୍ତ୍ତ ନିୟମାବଳୀ ଅନୁସାରେ ଆମେ କୌଣସି ଲାଭ ପାଇବୁନୁ। ତେଣୁ ତୁରନ୍ତ ଆମକୁ କିପରି ରେଗୁଲାର କରାଯାଉ, ନିୟମିତ ଶିକ୍ଷକର ମାନ୍ୟତା ଦିଆଯାଉ, ସେଥିପାଇଁ ଆମେ ଆଜି ଆସି ମାନ୍ୟବର ମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇଲୁ ଏବଂ ଏହା ତୁରନ୍ତ ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ।
ମୋ ନାଁ ସୁନିତା ଜେନା। ମୁଁ କୁକୁଡ଼ାହାଣ୍ଡି ବ୍ଲକର ଜୁନିୟର ଟିଚର। ଆମେ ଆଜି ଏଇଠିକି ଆମର ରେଗୁଲାର ଅର୍ଡ଼ର ପାଇଁ ଦାବିପତ୍ର ଜଣାଇବା ପାଇଁ ଆସିଛୁ ମୁଖ୍ୟମନ୍ତ୍ରୀ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ। ଦୀର୍ଘ 8 ମାସ ହେଇଗଲାଣି, ଆମର 6 ବର୍ଷର ଯେଉଁ ଅଛି ସେଇଟା ପୂରଣ ଅବଧିଟା ପୂରଣ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ଆମର ଭେରିଫିକେସନ୍ କି ଡିଏଲ୍ସିର କୌଣସି କିଛି ମିଟିଂ ବସିନି। ଆଉ ଆମର ଓଡ଼ିଶାର 15ଟା ଜିଲ୍ଲାର ରେଗୁଲାର ଅର୍ଡ଼ର ଅନ୍ୟ ଟିଚରମାନେ ପାଇସାରିଲେଣି। ତେଣୁ ସେ ବିଷୟରେ ଆମେ ଆଜି ଜଣାଇବା ପାଇଁ ଆସିଛୁ। ବଡ଼ ଦୁଃଖର ବିଷୟ ଯେ ଗଞ୍ଜାମ ଜିଲ୍ଲାରେ ସରକାରଙ୍କ ଯେକୌଣସି ନିର୍ଦ୍ଦେଶ କାର୍ଯ୍ୟକାରୀ ଶୀଘ୍ର ହେଉଛି, କିନ୍ତୁ ଏ ଯେଉଁ ଅଛି ଆମର ରେଗୁଲାର ପାଇବା ପାଇଁଟା, ଏଇଟା କିନ୍ତୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହୋଇନାହିଁ। ନୂଆ ବର୍ଷରେ ଆମେ କି ନୂଆ ଅର୍ଡ଼ର ପାଇବୁ, ସେ ବିଷୟରେ ଆସିଛୁ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇବା ପାଇଁ, ନିବେଦନ ଜଣାଇବା ପାଇଁ। ଧନ୍ୟବାଦ।